ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ପ୍ରଭାତ ବାବୁ, ଆଜିକାଲି ଆପଣ ଏ ନାଲି ସାର୍ଟ କାହିଁ ପିନ୍ଧୁଛନ୍ତି? ତାର କାରଣ କ'ଣ?
କୁହନ୍ତୁ ଆଜ୍ଞା। ନାଇଁ, ଏ ପୋଷାକଟି ମା କନ୍ୟାକୁମାରୀଙ୍କ ପାଖରୁ 22/6/2019 ମସିହା ସେଇଦିନଠାରୁ ଏ ପୋଷାକ ବଦଳେଇଛି ମା କନ୍ୟାକୁମାରୀଙ୍କ ପାଖରୁ।
କାହିଁ ବଦଳେଇଲେ ପୋଷାକ?
ଏ ପୋଷାକ ବଦଳେଇବାର ଉଦ୍ଦେଶ୍ୟ ମୋ ମନ ଭିତରେ କେବଳ ଅଛି, ମନ ଭିତରେ ରହିଛି। ଯେଉଁଦିନ ପ୍ରକୃତ ମା ସତ୍ୟ କଥା ଗୁଡ଼ିଏ ମାଙ୍କ ଆଶୀର୍ବାଦରୁ ଆସିବ, ସେଇଦିନ ଏ ପୋଷାକ ପରିବର୍ତ୍ତନ କରିବି।
ତ ଆପଣ କହୁଛନ୍ତି ଇଡି ମିଛ କହୁଛି ଆଉ କେବଳ ଆପଣ ସତ କହୁଛନ୍ତି?
ନାଇଁ, ଇଡି ସିବିଆଇ ପାଇଁ ଏ ଖଇରିଆ ପୋଷାକ ମୁଁ ପିନ୍ଧି ନାହିଁ। ଇଡି ହାଏଷ୍ଟ ତଦନ୍ତକାରୀ ସଂସ୍ଥା, ସିବିଆଇ ମଧ୍ୟ ହାଏଷ୍ଟ ତଦନ୍ତକାରୀ ସଂସ୍ଥା। ସେମାନଙ୍କ ପ୍ରତି ମୋର ସମ୍ମାନ ରହିଛି, ବିଶ୍ୱାସ ମଧ୍ୟ ଅଛି।
କିନ୍ତୁ ପ୍ରଭାତ ବାବୁ, ଆପଣଙ୍କର 25 ଲକ୍ଷ ଟଙ୍କାକୁ କାହିଁକି ଜବତ କରିଦେଲା ଇଡି?
କୁହନ୍ତୁ।
ଆପଣ ଯଦି ସତ୍ୟରେ ଅଛନ୍ତି, ଆପଣ କିଛି ଭୁଲ କରିନାହାନ୍ତି, ଆପଣ ସିସୋର କମ୍ପାନୀର ଚିଟଫଣ୍ଡ ଟଙ୍କାରେ ଆପଣ କିଛି ବିଳାସ କରିନାହାନ୍ତି ବା ନିଜ ପାଖକୁ ନେଇନାହାନ୍ତି, ତାହେଲେ 25 ଲକ୍ଷ ଟଙ୍କା ଆପଣଙ୍କର କାହିଁକି ଜବତ ହେଇଗଲା ଯଦି ଇଡି ସତ କହୁଛି?
25 ଲକ୍ଷ ଟଙ୍କା, ଏଠି ସତ୍ୟ ମିଥ୍ୟାର କଥା ନାହିଁ। ଆପଣ ଯେଉଁଦିନ 21/11/2014 ମସିହା ସିବିଆଇ ଦ୍ୱାରା ମୋତେ ଡକରା ହେଇଥିଲା, ସେଦିନ ମଧ୍ୟ ମୁଁ କହିଥିଲି ଯେ ବେଣାପୁରରେ ଯେଉଁ ସମ୍ପତ୍ତିଟି ଅଛି, ଜମିଟି ଅଛି ମ୍ୟାଡ଼ାମ୍ ବିଶ୍ୱାଳଙ୍କ ନାଁରେ, ସେଇ ଜମିଟି ବିକ୍ରି କରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ। ସେ ଆଡ଼ଭର୍ଟାଇଜମେଣ୍ଟରେ ସିସୋର କମ୍ପାନୀର ଯେଉଁ ତାଙ୍କ CMD ଘରେ ଆସି, ଆଡ଼ଭର୍ଟାଇଜମେଣ୍ଟର 4 ଦିନ ପରେ ଘରେ ଆସି ବସି 32 ଗୁଣ୍ଠୁ ଅଧେ ଜମିର ମୂଲ୍ୟ 1 ଲକ୍ଷ ଟଙ୍କା ମ୍ୟାଡ଼ାମ୍ କହିଲେ, ସେ କହିଲେ 80,000 ଟଙ୍କା, 90,000 ଟଙ୍କାରେ ଫାଇନାଲ୍ କରାଗଲା। ସେ ତାଙ୍କର ଆଡ଼ଭୋକେଟ୍ ଏବଂ ତାଙ୍କ ଷ୍ଟାଫ୍ ପଠେଇ ଜମି ଦେଖିଲା ପରେ 15 ଲକ୍ଷ ଟଙ୍କା ଚେକ୍ ଦେଲେ। ପୁଣି 3 ମାସ ପରେ 10 ଲକ୍ଷ ଟଙ୍କା ଚେକ୍ ଦେଲେ। ଯାହା ମୁଁ କହିଥିଲି ସିବିଆଇ କି 21/11/2014ରେ, ଆଜି ମଧ୍ୟ ସେ କଥା ରଖୁଛି ଆପଣଙ୍କ ସମ୍ମୁଖରେ। ଦିଲ୍ଲୀରୁ ଫେରିଲା ଦିନ ଆପଣ ମଧ୍ୟ ମୋତେ ପଚାରିଥିଲେ, 10 ମାସ ହସ୍ପିଟାଲ ରହିବା ପରେ, 10 ମାସ କଟକ ଏସ୍ସିବିରେ ଏବଂ ଗୋଟିଏ ମାସ ଦିଲ୍ଲୀ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଫେରିବା ପରେ ଆପଣ ମଧ୍ୟ ଆମ ଘରେ ମୋତେ ପଚାରିଥିଲେ। ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେ ମତ ମୁଁ ରଖୁଛି। ଏହା ଜମିଜମା ସଂକ୍ରାନ୍ତୀୟ। କେହି ସୃଷ୍ଟିରେ ଚେକ୍ରେ ଲାଞ୍ଚ ନିଅନ୍ତି ନାହିଁ। ଯେଉଁ କଥା ଉଲ୍ଲେଖ ଅଛି, ଯେଉଁ କଥା ଉଲ୍ଲେଖ ରହିଛି, Prabhat Biswal has taken cheque in his wife's name to promote the Seashore Group. Bank SBI, Nayabazar bank, ସବୁ ଉଲ୍ଲେଖ ରହିଛି। କେହି ଜଣେ MLA କେବେ ଚିନ୍ତା କରିପାରିବ ତା ସ୍ତ୍ରୀ ନାଁରେ ଚେକ୍ରେ ନେବ? ଏଇଟା କ'ଣ, ଏଇଟା ଚେକ୍ଟା କ'ଣ ଫେୟାର ନୁହେଁ? ଚେକ୍ଟା କ'ଣ ହ୍ୱାଇଟ୍ ନୁହେଁ?
ପ୍ରଭାତ ବାବୁ, କେନ୍ଦ୍ର ସରକାରଙ୍କର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସିବିଆଇ ଏବଂ ଆପଣ 2014 ମସିହାରୁ 2022 ମସିହା ହେଇଗଲା, ସିବିଆଇରେ ଏତେ ଦକ୍ଷ ଅଫିସର ଅଛନ୍ତି, ଆପଣ ଚେକ୍ ଦେଖାଉଛନ୍ତି, କାଗଜପତ୍ର ଦେଖାଉଛନ୍ତି, ତଥାପି ଆପଣଙ୍କୁ ଗିରଫ କରାଗଲା, ଆପଣ ଜେଲ୍ ଗଲେ।
ଜଣେ ଚେକ୍ରେ ନେବ, ସେଟା ପୁଣି ପ୍ରମୋଟ କରିବା ପାଇଁ ନେବ। କୁହନ୍ତୁ।
ଆଜି ପର୍ଯ୍ୟନ୍ତ ସେ ମାମଲା ଛିଣ୍ଡିଲାନି, ଆପଣଙ୍କ ଟଙ୍କାକୁ ଇଡି ବାଜ୍ୟାପ୍ତି କରିଦେଲା।
ଜନସାଧାରଣଙ୍କ ଆଶୀର୍ବାଦ।
ତ ଆର କାରଣ କ'ଣ? ଆପଣ କହୁଛନ୍ତି ଆପଣଙ୍କର ଇଡି ଉପରେ ବିଶ୍ୱାସ ଅଛି, ସିବିଆଇ ଉପରେ ବିଶ୍ୱାସ ଅଛି, ତାମାନେ ସିବିଆଇ ଆଉ ଇଡି ଠିକ କରୁଛନ୍ତି।
ଆଜି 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 ଯେଉଁ ବାଜ୍ୟାପ୍ତି କଥା ଆପଣ ମୋତେ କହୁଛନ୍ତି, ଆପଣ ଦେଖିବେ ଆଜି ଯାହା କହୁଛି, ଯେଉଁଥିପାଇଁ ମୋର ମଧ୍ୟ ଦୃଢ଼ ବିଶ୍ୱାସ ଅଛି, ଯେଉଁଥିପାଇଁ ଜନସାଧାରଣ ଜେଲ୍ ଦୁଆର ମୁହଁକୁ ଯାଇନାହିଁ, ପ୍ରଭୁଙ୍କ ଆଶୀର୍ବାଦରୁ ଜେଲ୍ ଦୁଆର ମୁହଁରୁ ହସ୍ପିଟାଲକୁ ଆସିଛି। 20,000 ଜନସାଧାରଣ ଏୟାରପୋର୍ଟରେ ଥିଲେ। ପ୍ରତ୍ୟେକ ମନ୍ଦିରରେ ଓଡ଼ିଶାର ଜନସାଧାରଣ, ମୋ ପୂର୍ବ ବିଧାୟକ ଭାବରେ, ପୂର୍ବତନ ବିଧାୟକ ଭାବରେ କଟକ ଚୌଦ୍ୱାରର, କଟକ ସଦରର ବିଭିନ୍ନ ଅଞ୍ଚଳର ଲୋକ ଯେତିକି ମନ୍ଦିରରେ ଦୀପ ଜାଳିଛନ୍ତି ମୋ ଆରୋଗ୍ୟ ପାଇଁ, ଭୁଲି ହବନି ସେ କଥା। ଆଉ ସତ୍ୟର ସବୁବେଳେ ଜୟ।
ନାଇଁ, ଆପଣ ଜଣେ ଲୋକପ୍ରିୟ ନେତା, ସେ ଭିନ୍ନ କଥା।
ଆଜି ବି କହି ରଖୁଛି ଆପଣଙ୍କ ଆଗରେ।
ଆପଣ କୁହନ୍ତୁ, କାହିଁକି ସିବିଆଇ ଆଉ ଇଡି ଆପଣଙ୍କ ବିରୁଦ୍ଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ? ଯଦି 25 ଲକ୍ଷ ଟଙ୍କା ହଉଛି ଆପଣଙ୍କର ନ୍ୟାଯ୍ୟ ପ୍ରାପ୍ତି, ତାହେଲେ କୋଉ ପରିସ୍ଥିତିରେ ଆପଣଙ୍କ ଟଙ୍କାକୁ ଜବତ କରିଦେଲା ଇଡି?
ଶୁଣନ୍ତୁ, ଶୁଣନ୍ତୁ।
ଆର କାରଣ କଣ?
ଇଡି ଜବତ, ଇଡି ଯାହା ସିବିଆଇ କରିଛନ୍ତି, ମାନ୍ୟବର ହାଇକୋର୍ଟ ଯୋଉ ଡାଇରେକ୍ସନରେ 25 ଲକ୍ଷ ଟଙ୍କା ଆମେ ଜମା କରିଛୁ, ସେମ୍ ଡାଇରେକ୍ସନ ଆପଣ ଦେଖନ୍ତୁ, ଇଡି ଯୋଉ ଚିଠି କରିଛନ୍ତି, ସେଥିରେ ମଧ୍ୟ 8 ନମ୍ବର ପେଜରେ ଉଲ୍ଲେଖ କରିଛନ୍ତି ଯେ Prabhat Biswal has taken cheque in his wife's name to promote the Seashore Group. Same ପାରାରେ ଲେଖାଯାଇଛି, ସେମ୍ ପାରାରେ ରହିଛି, ଯୋଉଥିପାଇଁ ମଧ୍ୟ ଆପଣଙ୍କୁ ଆଜି ସ୍ପଷ୍ଟ କରିଦେଉଛି, ସେ ଟଙ୍କା 25 ଲକ୍ଷ ଷ୍ଟେଟ୍ ବ୍ୟାଙ୍କ ଏଠି ନୟାବଜାର ଶାଖାରୁ ମୋ ଋଣ କୋଟିଏ 15 ଲକ୍ଷ ଟଙ୍କା ଏ ମହାନଦୀ ବିହାର ପୋତାପୋଖରୀ ପଇସା ଜାଗାରେ, ଏଇ ଯେଉଁ ଘର ଦେଢ଼ ଗୁଣ୍ଠ ଜାଗାରେ ଏ ଘର ତିଆରି ଚାଲିଛି। ମୁଁ ତିନୋଟି ମୋ ଜଗତପୁର ଆପଣଙ୍କର ୟୁନାଇଟେଡ୍ ବ୍ୟାଙ୍କରୁ ପ୍ରଥମ 2000 ମସିହାରେ 30 ଲକ୍ଷ ଏବଂ ତାପରେ ସେ ଟଙ୍କାକୁ ଆଣି ଆମେ ୟୁକୋ ବ୍ୟାଙ୍କ, ମୋର ଯେଉଁ ବିଧାୟକ ଥିଲାବେଳେ ଯେଉଁ ବ୍ୟାଙ୍କରୁ ଆମେ ଦରମା ପାଉ, ସେ ବ୍ୟାଙ୍କରୁ 60 ଲକ୍ଷ କରି ସେ 30 ଲକ୍ଷକୁ ସୁଝିଲୁ, ସେଟା ମଧ୍ୟ ଟେକଅପ୍ ହେଲା। ସେଇଭଳି ଭାବରେ ଏ 60 ଲକ୍ଷକୁ HDFC ବ୍ୟାଙ୍କରୁ ପୁଣି ଟେକଅପ୍ କରି HDFC ବ୍ୟାଙ୍କରୁ କୋଟିଏ 15 ଲକ୍ଷ ଘର ପାଇଁ କରି।
ନା, ନା, ଏ 25 ଲକ୍ଷ ଟଙ୍କାକୁ କାହିଁକି ଇଡି ବାଜ୍ୟାପ୍ତି କଲା? ଇଡି ଭୁଲ କରିଛି ନା ଠିକ କରିଛି? ଆପଣ କହୁଛନ୍ତି ଇଡି ଉପରେ ମୋର ବିଶ୍ୱାସ ଅଛି, ତା ମାନେ ଇଡି ଠିକ କରିଛି?
କୋଉଟା 25 ଲକ୍ଷ ଟଙ୍କା? ଯାହା କରିଛନ୍ତି ମୁଁ
25 ଲକ୍ଷ ଟଙ୍କା ଯଦି ଆପଣଙ୍କର, ତାହେଲେ ଇଡି କାହିଁକି ଜବତ କଲା?
ମୁଁ ଆପଣଙ୍କୁ କହୁଛି, ସିବିଆଇ ଯାହା କରିଛନ୍ତି, ବୋଧେ I am the only person in the country 482ରେ ଯାଇଛି। ଆଉ ଇଡି ଯାହା କରିଛନ୍ତି, I will go to proper forum against the order. ମୁଁ ନିଶ୍ଚିନ୍ତ ଭାବରେ ଏ ଯୋଉ ଅର୍ଡରଟି ଅଛି, ମୁଁ ପ୍ରପର ଫୋରମରେ ଯିବି। ଏମିତି କିଛି ଘଟଣା ଘଟିଯାଏ, ଯୋଉ ଘଟଣା ସବୁ କଥାକୁ ପ୍ରକାଶ କରି ହବ ନାହିଁ, ସବୁ କଥାକୁ ପ୍ରକାଶ କରି ହବ ନାହିଁ, ସତ୍ୟ ପ୍ରକାଶିତ ହବ। ଆପଣ ସବୁ ଜାଣିଛନ୍ତି, ସବୁ ତଥ୍ୟ ଏ ନଥିପତ୍ରରେ ସବୁ ଉଲ୍ଲେଖ ଅଛି। ଯେହେତୁ ମ୍ୟାଟର is ସବଜୁଡିସ୍, ସେ ସବୁ କଥା କହିହେବ ନାହିଁ। ମୋର ନ୍ୟାୟପାଳିକାଙ୍କ ଉପରେ ଭରସା ଅଛି। ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ଦେଇଛନ୍ତି କିଛି କାଂଶରେ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନ୍ୟାୟପାଳିକା ଉପରେ, ସତ୍ୟର ଜୟ ହବ। ଆଜି ବି କହି ରଖୁଛି, ଜଣେ ହିତବାଣୀ ଲେଖକ, 82 ମସିହାରେ ଜଣେ ହିତବାଣୀ ଲେଖକ କହି ରଖୁଛି।
କିନ୍ତୁ ପ୍ରଭାତ ବାବୁ, ପ୍ରଭାତ ବାବୁ, କୋଉ ଯୁକ୍ତି ବଳରେ ଇଡି ଆପଣଙ୍କର 25 ଲକ୍ଷ ଟଙ୍କାକୁ ଜବତ କଲା?
ହଁ, କୁହନ୍ତୁ।
ସେ ଲଜିକ ଟିକେ ଆମକୁ ଦେଖିବେ କି? ଆପଣ କଣ କହୁଛନ୍ତି ଆଉ ଇଡି କଣ କହୁଛି?
ନଜିର ହେଉଛି 25 ଲକ୍ଷ ଟଙ୍କା, ଇଡି ସମୁଦାୟ 25 ଲକ୍ଷ। ମୋର ତ ଆଉ କୋଉଠି ସମ୍ପତ୍ତି ନାହିଁ, ଏ ଗୋଟିଏ ସମ୍ପତ୍ତି ମହାନଦୀ ବିହାରରେ, ଦ୍ୱିତୀୟ ସମ୍ପତ୍ତି ବେଣାପୁର ଜମି, ଯୋଉଥିପାଇଁ ଏ ମାମଲା ଚାଲିଛି, 25 ଲକ୍ଷ ଟଙ୍କା। ଆଉ ସବୁ ସମ୍ପତ୍ତି ନଅଟି ଯାକ ଆଉ 11ଟି ସମ୍ପତ୍ତି ଅର୍ଜିତ କରିଥିଲି ବିଧାୟକ ପୂର୍ବରୁ। ସବୁ ନଅଟି ସମ୍ପତ୍ତି ଗୋଟିଏ ପରେ ଗୋଟିଏ ବିକ୍ରି କରିଛି। ଆଉ ମୋର ଭରସା ଅଛି, ଏ ଅର୍ଥ କେବେ ଭୁଲ ହବ ନାହିଁ। ନିଶ୍ଚିନ୍ତ ଭାବରେ ଏହା ଏକ ରାଜନୈତିକ, ଆଜି ଆପଣଙ୍କୁ କହୁଛି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ରର ମଧ୍ୟ ଆପଣ ଭୁଲ ରିପୋର୍ଟ ଦେଖେଇବେ, ଆପଣ ଭୁଲ ରିପୋର୍ଟ ଦେବେ। ଭୁଲ ରିପୋର୍ଟ କଲେ ଜଣେ, ମୁଁ ଏବେ ଚାହିଁବି ଆପଣଙ୍କୁ ଭୁଲ କଥାରେ ଗୋଟେ କୋଉଠି ଥାନାରେ ଆରେଷ୍ଟ କରିଦେବି। ମୁଁ ଏବେ ଚାହିଁଲେ କ୍ଷମତାରେ ଅଛି, କରିପାରିବି। ତେଣୁ ଆପଣ ଜାଣନ୍ତୁ, ସେ ଦିଗକୁ ବେଶୀ ଆଲୋଚନା କରିବାକୁ ଯାଉନାହିଁ, because this matter is sub judice, ଅଧିକା ଆଲୋଚନା କରିବି ନାହିଁ। ଏକଥା ସେଇଦିନ ବି ଆପଣ ଯୋଉଦିନ ଦିଲ୍ଲୀରୁ ଫେରିଲା ବେଳେ ସେଦିନ କହିଥିଲି।
କିନ୍ତୁ ପ୍ରଭାତ ବାବୁ, ବିଜୁ ଜନତା ଦଳରେ ବଡ ବଡ ନେତା ସବୁ ଅଛନ୍ତି।
କୁହନ୍ତୁ।
ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ କଣ ମୋଦି ସରକାର ହେଇଯିବ, ଭାରତୀୟ ଜନତା ପାର୍ଟିର କଣ ଏତେ ବଡ଼ ଲାଭ ହେଇଯିବ ଯେ ଏତେ ଦିନ ପରେ 25 ଲକ୍ଷ ଟଙ୍କାକୁ ସେମାନେ ବାଜ୍ୟାପ୍ତି କଲେ, ଆପଣଙ୍କୁ ଗିରଫ କରି ଜେଲରେ ପୁରେଇଲେ? ଏହାଦ୍ୱାରା କଣ ବିଜେଡିର ବଡ଼ କ୍ଷତି ହେଇଗଲା? ବା ଆପଣ ଯଦି ଜେଲ ଗଲେ ବା 25 ଲକ୍ଷ ଟଙ୍କା ଆପଣଙ୍କର ବାଜ୍ୟାପ୍ତି ହେଇଗଲା, ଭାରତୀୟ ଜନତା ପାର୍ଟି କଣ ବଡ଼ ଧରଣର ଲାଭ ପାଇବ ଯେ ଆପଣ ଏତେ ବଡ଼ ସମସ୍ୟାରେ ପଡ଼ିଲେ?
ନାଇଁ, ନାଇଁ, ବିଜୁ ବିଜୁ ଜନତା ଦଳ, ଆପଣଙ୍କୁ କହୁଛି, ଏ ଲୋକଙ୍କ ବଳ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଛୋଟ ଛୁଆଟି 26 ବର୍ଷର ବିଧାୟକ ହେଇଛି, ଯଥେଷ୍ଟ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁ ଆଜି ବି କହି ରଖୁଛି, ଆପଣ ଯେଉଁ କଥା କହୁଛନ୍ତି ସେ କଥା ମନ ଭିତରେ ଅଛି। ବିଜୁ ଜନତା ଦଳ ପାଇଁ 97 ମସିହାରୁ କାର୍ଯ୍ୟ କରି ଆସୁଛି। ବହୁ ରାତି ଯାଇଛି, ବହୁ ରାତି ଯାଇଛି, ବହୁ ପରିଶ୍ରମ ହେଇଛି। ଆଜି ବି ପରିଶ୍ରମ କରୁଛି ଦଳ ପାଇଁ, ମୋ ନେତା ପାଇଁ, ସ୍ୱଚ୍ଛତାର ନେତା ବୋଲି ନବୀନ ପଟ୍ଟନାୟକ, ସେଇଥିପାଇଁ ପରିଶ୍ରମ କରୁଛି। ତେଣୁ ବିଜୁ ଜନତା ଦଳକୁ ଆପଣ ଟାଣନ୍ତୁ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି। ମୋ ନେତାଙ୍କର ଦୀର୍ଘ ଜୀବନ କାମନା କରୁଛି, ବଞ୍ଚିଥିବା ଯାଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆପଣଙ୍କ ଭଳି ନେତାଙ୍କୁ ଜେଲରେ ପୁରାଇ ଆପଣଙ୍କ ଟଙ୍କା
ସମୟ କହିବ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ରାତି 4ଟା 15ରୁ ଉଠେ, ପୂଜା ଗାଧେଇ ପୂଜା ସାରେ, ମୋର ନିତ୍ୟକର୍ମ ସାରି ପୂଜା ସାରେ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ। ମୋ ପରିଶ୍ରମ କେବେ ଭୁଲ ହେବ ନାହିଁ। ଆଉ ମୋ ଯୋଗେ ମିଛ ଟାଉଟରି ସେସବୁ କଥା ଚଳିବ ନାହିଁ। ମୋ ସହିତ ଯିଏ ମିଶିଛନ୍ତି ସମସ୍ତେ ଜାଣିଛନ୍ତି। ସତ୍ୟ ପ୍ରକାଶିତ ହେବ। ସତ୍ୟ ସବୁ ଏ ନଥି ଭିତରେ ଅଛି, ସତ୍ୟ ରେକର୍ଡରେ ଅଛି, ତେଣୁ ପ୍ରକାଶିତ ହେବ। ମୋର ଭରସା ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଛି, ମୋର ଭରସା ନ୍ୟାୟପାଳିକାଙ୍କ ଉପରେ ଅଛି। ତେଣୁ ଆପଣ ଆଜି ପଚାରୁଛନ୍ତି, ମୁଁ ସେଥିପାଇଁ ଆଜି ଆପଣଙ୍କୁ ମନା କରୁଥିଲି।
ଆପଣ କହୁଥିଲେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ବିରୁଦ୍ଧରେ କିଏ ରାଜନୈତିକ ଷଡ଼ଯନ୍ତ୍ର କରିଛି?
ନାଇଁ, ରାଜନୈତିକ ଷଡ଼ଯନ୍ତ୍ର ଯେଉଁ କଥା କହିବି ଆପଣଙ୍କୁ, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ଯେଉଁ କହିଲେ, ଏ ରାଜନୈତିକ ଷଡ଼ଯନ୍ତ୍ର ଭିତରେ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟକୁ ସିବିଆଇ ହଉ, ଇଡି ହଉ, ଗୋଟେ ଭୁଲ ତଥ୍ୟ ମଧ୍ୟ ଦିଆଯାଇଛି। ତେଣୁ ସେ କଥା ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି, ସେ ମ୍ୟାଟର ନିଶ୍ଚୟ ଆସିବ, ସେଦିନ ସତ୍ୟ ପ୍ରକାଶିତ ହେବ। ତେଣୁ ଆପଣ ଆଜି ମୁଁ ଆପଣଙ୍କ ଆଗରେ ଏ କଥା କହିଲେ, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଭୁଲ ହେଇଯାଇପାରେ। ତେଣୁ ଆଶା କରୁଛି ସମୟ ବଡ଼ ବଳବାନ, ସମୟ ସବୁ କଥାର ଜବାବ ଦେବ। ଆଜି ବି କହୁଛି
ନାଇଁ, ନିଶ୍ଚିତ ଭାବରେ ସମୟ ସବୁ କଥାର ଜବାବ ରଖିବ, କିନ୍ତୁ ଆପଣ ଏଇ କଥାକୁ ଗତ 8 ବର୍ଷ ହେଲାଣି ଆମକୁ ବୁଝେଇ ଚାଲିଛନ୍ତି ଯେ ଚେକ୍ରେ ଟଙ୍କା କାରବାର ହେଇଛି। କିନ୍ତୁ ଏଇ କଥା କ'ଣ ଇଡି ଆଉ ସିବିଆଇ ବୁଝିପାରୁନାହାନ୍ତି ଯେ ଚେକ୍ରେ ଟଙ୍କା କାରବାର ହେଇଛି ଆଉ ଏହା ଗୋଟିଏ ସଚ୍ଚୋଟ ଉପାୟରେ କାମ କରାଯାଇଛି? ତାହେଲେ ଆପଣଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କଲେ, ଆପଣଙ୍କୁ ଜେଲରେ ପୁରେଇଲେ, ଆପଣଙ୍କ ରାଜନୈତିକ ଜୀବନ କ୍ଷତିଗ୍ରସ୍ତ ହେଲା, ଏ ସବୁର କାରଣ କ'ଣ?
ଆପଣ ମିଡିଆରେ ଅଛନ୍ତି।
ଏ କଥା ଇଡି ଆଉ ସିବିଆଇ କୁ ଆପଣ କାହିଁକି ବୁଝେଇ ପାରୁନାହାନ୍ତି 8 ବର୍ଷ ହେଲାଣି ଯେ ଚେକ୍ରେ କେମିତି କାରବାର ହେଲା?
ବହୁତ କ୍ଷତିଗ୍ରସ୍ତ ହେଇଛି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟିଏ ଗୋଟିଏ ରାତି ବି କଷ୍ଟରେ କଟୁଛି, ବହୁତ ମାନସିକ ଅଶାନ୍ତିରେ ଅଛି। ପୁଣି ଏବେ ଯୋଉ ପ୍ରକାର 293 କୋଟି ବାହାର କରିଦେଲେ, 393 କୋଟି, 3 କୋଟି 93 ଲକ୍ଷ, ଏ ଯୋଉ ବାହାର କଲେ, ମୋ ମୁଣ୍ଡକୁ ଦେଲେ। 3 କୋଟି 93 ଲକ୍ଷ କିଏ, ସେ କମ୍ପାନୀ କିଏ, ସେ ମିଡ଼ିଆ ଗୁରୁ କିଏ? ମୁଁ ଆପଣମାନଙ୍କଠୁ 2 ଦିନ ତଳୁ ରାଉରକେଲା ଯାଇଥିଲି। ଭବାନୀପାଟଣାରେ ଗୋଟେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ସଂଘର ମିଟିଂ ଥିଲା। ସୁନ୍ଦର ଭାବରେ ସେ ମିଟିଂ ଆଟେଣ୍ଡ କଲି। ସେମାନେ ସେଠୁ ଜାଣିଲି ଯେ ମିଡ଼ିଆ ଗୁରୁ ତା ସହିତ ଯୋଡ଼ି ଦିଆଯାଉଛି।
ନାଇଁ, ସେଟା ED tweet କରିଥିଲା।
ତେଣୁ ପୁଣି ଚାଲିଥିଲା କିଛି ଦିନ, ପୁଣି ଅଶାନ୍ତି। କୁହନ୍ତୁ।
ଇଡି ଟ୍ୱିଟ୍ କରିଥିଲା 3 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଭାତ ବିଶ୍ୱାଳଙ୍କ ଠାରୁ ଜବତ ହୋଇଛି ବୋଲି। ଏ ଟ୍ୱିଟ୍ଟି ବୋଧହୁଏ ଆଉ ଟିକେ ସ୍ପଷ୍ଟ ହେଇଥିଲେ ବେଟର ହେଇଥାନ୍ତା। ସେ ଇଡିର ଟ୍ୱିଟ୍କୁ ଆମେ କୋଟ୍ କରିଥିଲୁ, ପରବର୍ତ୍ତୀ ସମୟରେ press release ଆସିଲା।
ଇଡିଙ୍କ ଅର୍ଡର ଇଡିଙ୍କ ଅର୍ଡର ଏଠି ମୋ ପାଖରେ ମଧ୍ୟ ଅଛି, ଲେଟର ନମ୍ବର ବି ରହିଛି। ଭାଇ, ପାରା 2.6, ପେଜ୍ 8ରୁ 14ରେ ମୋ ପ୍ରପର୍ଟି ଯେଉଁ 25 ଲକ୍ଷ ଷ୍ଟପ୍ ପେମେଣ୍ଟ SBI ନୟାବଜାରରୁ କରାଯାଇଛି। ସେଇଭଳି ଭାବରେ ED issue order attaching several properties of several person in a single order. ଆଗରୁ ବହୁ ଅର୍ଡର, ବହୁ ଜଣଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇଛି ଗୋଟିଏ ଅର୍ଡରରେ। ସେଇଭଳି ଭାବରେ ଏ ଅର୍ଡରରେ ମଧ୍ୟ ଅନ୍ୟ ଜଣଙ୍କୁ ପାରା 2.7 ପେଜ୍ 15ରୁ 23, some company named Media Guru, ତାର 3 କୋଟି 67 ଲକ୍ଷ 20 ହଜାର ବାଜ୍ୟାପ୍ତି ହେଇଛି। ଆକୁ ମତେ ଯୋଡ଼ିଦେଲେ କେମିତି ହବ? ମୋର ତ ଏକମାତ୍ର ସମ୍ପତ୍ତି ଏ କଟକରେ ଯୋଉଠି ବସିଛି, ସେ ମଧ୍ୟ କୋଟିଏ 15 ଋଣରେ ଅଛି।
ବାବୁ। ପ୍ରଭାତ ବାବୁ, ଏ ଯୋଉ ଚିଠିଟି ମୋ ପାଖରେ ନାହିଁ ବା କୌଣସି ମିଡିଆ ହାଉସ ପାଖରେ ନାହିଁ।
ହଁ, କୁହନ୍ତୁ।
ଆପଣଙ୍କ ସେ ଚିଠିରେ କିଛି ଲେଖା ହେଇଛି କି ଇଡି କ'ଣ ପାଇଁ ଆପଣଙ୍କ ସମ୍ପତ୍ତିକୁ ଜବତ କରୁଛି?
ଲେଖାଯାଇଛି, ପ୍ରଭାତ ବିଶ୍ୱାଳ, ଏଇଠି 8 ନମ୍ବର ପାରାରେ ଅଛି। ପ୍ରଭାତ ବିଶ୍ୱାଳ ଯାହା ସିବିଆଇରେ ଲେଖା ଅଛି, ଇଡିରେ ମଧ୍ୟ ସେଇ ଲେଖା ରହିଛି। Prabhat Biswal has taken cheque in his wife's name Through SBI Bidyadharpur to promote Seashore Group. That is the only charge sheet against me.
ଆପଣ ଚେକ୍ ଜରିଆରେ ଟଙ୍କା ନେଇଥିଲେ ସ୍ତ୍ରୀଙ୍କ ନାଁରେ ସିସୋର ଗ୍ରୁପ ଭଳି ଗୋଟିଏ ଚିଟଫଣ୍ଡ କମ୍ପାନୀକୁ ପ୍ରମୋଟ କରିବା ପାଇଁ।
ତେଣୁ ଏଟା ମଧ୍ୟ
ଏ ହେଉଛି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ। ପ୍ରକୃତରେ ଆପଣ ସିସୋର କମ୍ପାନୀକୁ ପ୍ରମୋଟ କରୁଥିଲେ କି ନାହିଁ ପ୍ରଭାତ ବାବୁ, ଏ ପ୍ରଶ୍ନ ଆସିବ।
ଅଭିଯୋଗ, only ଅଭିଯୋଗ। ସିସୋର କମ୍ପାନୀକୁ ମୁଁ ସବୁ ସ୍ପଷ୍ଟ କରିଛି। ଯେତେବେଳେ କମ୍ପାନୀ ଜଗତପୁର ହେଲା, ମୁଁ ଜାଣିନଥିଲି। ସବୁ କଥା ଆପଣଙ୍କୁ ଥୋଇଛି। ମୁଁ ଯେଉଁଦିନ ଗଲି, ସେ 400 ଲୋକ ସେଠି ସର୍ଭିସ କରିଥିଲେ। ମୁଁ ମଧ୍ୟ ପଚାରିଲି, ବାବୁ, ତମେ ଏଠି କ'ଣ ଚାକିରି ଦେଇଛ? ମୋତେ ଜଣେ ପୂର୍ବତନ ମନ୍ତ୍ରୀ ଡାକିକି ନେଇଥିଲେ ଲୋକାଲ MLA ହିସାବରେ। ମୁଁ ଯାଇଥିଲି, ମୋତେ ନିମନ୍ତ୍ରଣ ବି ନଥିଲା। ଏବଂ ଲୋକାଲ ଯେତେବେଳେ ମିନିଷ୍ଟର ଜଣେ ଯିବେ, ମୋ ସାଙ୍ଗରେ ପାସ୍ ପ୍ରୋଟୋକଲ ଯାଇଥିଲି। ସେଠି ଦେଖିଲି 400 ଲୋକ ଚାକିରି କରିଛନ୍ତି। ପଚାରିଲି, ଚୌଦ୍ୱାର କଟକରୁ କିଏ ଅଛନ୍ତି? ସେ ମଧ୍ୟ କହିପାରିଲେନି, ଜଣକୁ ବି ରଖିନଥିଲେ। ତେଣୁ ମୋର ପ୍ରମୋଟ କରିବାର ପ୍ରଶ୍ନ କେଉଁଠି ଉଠୁଛି? ଯେଉଁଥିପାଇଁ ମଧ୍ୟ ମୋତେ ଆପଣ ମାନ୍ୟବର ହାଇକୋର୍ଟ ମଧ୍ୟ ଏଠି ଦେଇଛନ୍ତି, ମୋତେ ବେଲ୍ ମିଳିଛି। ଜେଲ୍ ତ ଜେଲ୍ ଦୁଆର ମୁହଁକୁ ମାଡ଼ିନି, ଦୁଆର ମୁହଁରୁ ହସ୍ପିଟାଲକୁ ଆସିଛି ଠାକୁରଙ୍କ ଦୟାରୁ। ତେଣୁ ଏଠି ମଧ୍ୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ମାନ୍ୟବର ଜଷ୍ଟିସକୁ କୃତଜ୍ଞତା ଜଣାଉଛି। ସେ ଲେଖିଛନ୍ତି, "CBI has not produced a single document against Shri Prabhat Ranjan Biswal, so I am inclined to give him bail." ଏଥିରେ ସ୍ପଷ୍ଟ ଅଛି। ତେଣୁ ମୋର ବିଶ୍ୱାସ ନ୍ୟାୟପାଳିକା ଉପରେ ଅଛି।
CBI କୌଣସି ରିପୋର୍ଟ ଦେଇପାରିନଥିଲା ଆପଣଙ୍କ ବିରୁଦ୍ଧରେ।
ଅଧିକା କିଛି କରିପାରିବେ ନାହିଁ। ତେଣୁ ନ୍ୟାୟପାଳିକାଙ୍କ ଉପରେ ଭରସା ଅଛି।
କିନ୍ତୁ ସେଇ ଆଧାରରେ ଆପଣ ବେଲ୍ ପାଇଲେ। ବର୍ତ୍ତମାନ କିନ୍ତୁ ଇଡି କ'ଣ ପାଇଲା ଜଷ୍ଟିଫିକେସନ ବା ସେଇଭଳି କିଛି ପ୍ରମାଣ ପାଇଲା ଯେ ଆପଣଙ୍କ ସମ୍ପତ୍ତିକୁ 25 ଲକ୍ଷ ଟଙ୍କାକୁ ବାଜ୍ୟାପ୍ତି କରିଦେଲା? ତା ହେଉଛି ବଡ଼ ପ୍ରଶ୍ନ ପ୍ରଭାତ।
ସେଇ 25 ଲକ୍ଷ, ଆଉ ତ ଅଧିକା ନାହିଁ। ଆପଣ ସେଇ ପ୍ରଶ୍ନ ହେଉଛି, ଯେଉଁ 25 ଲକ୍ଷ CBI ଲେଖିଛନ୍ତି, Prabhat Biswal has taken cheque in his wife's name to promote Seashore Group, ସେଇ ପାରାରେ ମଧ୍ୟ 25 ଲକ୍ଷ ଟଙ୍କା ରଖାଯାଇଛି। ତେଣୁ ମୋର ବିଶ୍ୱାସ ଅଛି। ମୁଁ ମଧ୍ୟ,
ମୋର ଲାଷ୍ଟ ଦୁଇଟି କ୍ୱେଶ୍ଚିନ୍ ଅଛି ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ।
ଉପର ଫୋରମକୁ ଯିବି।
ମୋର କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଭାବୁଛନ୍ତି ବର୍ତ୍ତମାନ ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଏମିତି ଇଡି ଚଢ଼ଉ ଜାରି ରହିଛି, ସେଇ କ୍ରମରେ ଆପଣଙ୍କ ସମ୍ପତ୍ତିକୁ ଜବତ କରାଯାଇଛି କି?
ନାଇଁ, ମୁଁ ତ ଏଟା ସେ ସମ୍ପର୍କରେ ମତାମତ ରଖିପାରିବି ନାହିଁ ଆପଣଙ୍କ ସମ୍ମୁଖରେ। କିନ୍ତୁ ମୁଁ ଜାଣୁଛି ଯେ ଗୋଟେ କିଛି ଚାଲିଛି, କାଗଜପତ୍ରରେ ବିଳମ୍ବ ହେଇ ହେଇ ଚାଲୁଛି, ଯେଉଁଥିରେ ମୋତେ ଦୀର୍ଘ ଦିନ ପରେ ପୁଣି ଲୋକଙ୍କ ସମ୍ମୁଖରେ ମୋ ବନ୍ଧୁବାନ୍ଧବ, ମୋ ପରିବାର ମୋତେ ପୁଣି ଭାବୁଛନ୍ତି ଯେ ପୁଣି ଗୋଟେ କ'ଣ ଚାଲିଛି। ଏଇଠି ବଡ଼ ଦୁଃଖ, ଏଇଠି ବଡ଼ ଅଶାନ୍ତି। ପୁଣି କିଛି ଦିନ ବନ୍ଦ ଥିଲା, ଏବେ ହଠାତ୍ କରି ଏ ପ୍ରକାର ହେଲା ବେଳକୁ ମନରେ ବହୁତ ଅଶାନ୍ତି। ତେଣୁ ଆଶା କରୁଛି ପ୍ରଭୁଙ୍କ ପାଖରେ ଏତିକି କେବଳ ପ୍ରଭୁଙ୍କୁ କହି ଡାକିବି ଯେ ଏ ମାମଲା ଶୀଘ୍ର କେମିତି ତୁଟି ଯାଉ, ଏତିକି କେବଳ ପ୍ରଭୁଙ୍କ ପାଖରେ କାମନା।
ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଏ ନାଲି ବା ଏ ଖଇରିଆ କଲରର ସାର୍ଟକୁ କେବେ ଛାଡ଼ିବେ ନା ଏବେ ପିନ୍ଧି ଚାଲିବେ ଆପଣଙ୍କର କେସ୍ ସମାଧାନ ହେଲା ପର୍ଯ୍ୟନ୍ତ?
କୁହନ୍ତୁ।
ଆଉ ଏ ଖଇରିଆ ରଙ୍ଗଟା କ'ଣ ସୂଚନା ଦଉଛି?
ନାଇଁ, ଏ ଖଇରିଆ ରଙ୍ଗ ମୋ କୌଣସି CBI, ED A case ସମ୍ବନ୍ଧରେ ନୁହେଁ, ଏ କେସ୍ ସମ୍ବନ୍ଧରେ ନୁହେଁ। ଏହା ଏକ ରହସ୍ୟ ଛାତି ଭିତରେ ଅଛି, ପ୍ରକାଶ ବି କରିହେବ ନାହିଁ।
ତ ଆପଣ ସବୁଦିନ ଏଇ ଖଇରିଆ କଲର ପିନ୍ଧି ଚାଲିଥିବେ?
ନାଇଁ, ସବୁଦିନ କେମିତି ହେବ? ସତ୍ୟ ପ୍ରକାଶିତ ହେବ, ଓଡ଼ିଶାର ଜନସାଧାରଣ ଜାଣିବେ।
ଓକେ, ଆମେ ଅପେକ୍ଷା କରିବା। କିନ୍ତୁ ତା ପୂର୍ବରୁ ଯୋଉ ନିର୍ବାଚନ ଆସୁଛି, ଆପଣଙ୍କର ଆଉ ଇଲେକ୍ସନ ଲଢ଼ିବା ପାଇଁ ଇଚ୍ଛା ଅଛି କି ପ୍ରଭାତ ବାବୁ?
ଶୁଣନ୍ତୁ, ସତ୍ୟରେ କାର୍ଯ୍ୟ କରୁଛି ବୋଲି କଟକ ସହରବାସୀ ଚାରିଥର ହିସାବ କଲେ, ଚାରିଥର ଭୋଟ ଦେଇ ସାରିଲେଣି ଏବଂ ପଞ୍ଚମ ଥର ଛୋଟ ଛୁଆ ପିଲାଟିକୁ ଦେଇଛନ୍ତି। ତାର କାରଣ ହେଉଛି ସତ୍ୟତାର ସହିତ କାମ କରେ, କେହି କେବେ ଆଙ୍ଗୁଳି ଦେଖାଇ ଦିଅନ୍ତି ନାହିଁ। ତେଣୁ ସତ୍ୟକୁ ଜଗି କାର୍ଯ୍ୟକ୍ରମ କରେ। ତେଣୁ ଇଚ୍ଛା ଶକ୍ତି ଅଛି, ସେବା କରିବାର ମନୋବୃତ୍ତି ଅଛି, ସେବା କରୁଛୁ ଏବଂ ତା ବଦଳରେ କିଛି କରିଯିବୁ ସେ ଲକ୍ଷ୍ୟ ମଧ୍ୟ ନାହିଁ।
ତ ଆପଣ ଟିକେଟ ପାଇବା ପାଇଁ ଚାହିଁବେ କି 2024 ଇଲେକ୍ସନ ପ୍ରଭାତ ବାବୁ?
ଆଶା କରୁଛି
ମୋର ଡାଇରେକ୍ଟ କ୍ୱେଶ୍ଚିନ୍।
ଟିକେଟ ଶୁଣନ୍ତୁ, ଟିକେଟ ହେଉଛି ଦଳର ମୁଖ୍ୟ, ମୋ ସୁପ୍ରିମୋ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ।
ଆପଣ ଚାହିଁବେ କି?
ପାଣିପାଗ ରାଜନୀତି କ'ଣ ହେଉଛି ଆପଣ ଦେଖୁଛନ୍ତି। ତେଣୁ ରାଜନୀତିରେ କ'ଣ ହେବ ସେ କଥା ମଧ୍ୟ ଏବେଠୁ କେମିତି ଆକଳନ କରିବା। ସେତେବେଳେ ଦଳ ପାଇଁ ଯାହା ଭଲ ହେବ, ମୋ ପ୍ରିୟ ନେତା ପାଇଁ ଯାହା ଭଲ ହେବ, ସେଇ ଧାରାରେ କାର୍ଯ୍ୟକ୍ରମ ଆମେ କରିବା। କାହିଁକିନା ନବୀନ ପଟ୍ଟନାୟକ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେ ହେଉଛନ୍ତି ଜଣେ ଅଦ୍ୱିତୀୟ ନେତା। 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ମାନେ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି। ବଞ୍ଚିଥିବା ଯାଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥାନ୍ତୁ, ଓଡ଼ିଶାବାସୀ ଉପକୃତ ହୋଇଥାନ୍ତୁ। ସେ ଲୋକକୁ ଯଦି କିଛି କହିବା ଭୁଲ ହେଇଯିବ। ତେଣୁ ମୋର ଯଥେଷ୍ଟ ସମ୍ମାନ ରହିଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି। ଆଜି ବି କହି ରଖୁଛି ଆପଣମାନଙ୍କୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ।
ପ୍ରଭୁ ତାଙ୍କୁ ବଞ୍ଚେଇ ରଖିଥାନ୍ତୁ।
ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।